ଚିଲିଚିଲା ଠାରେ ନିର୍ମାଣଧୀନ ଓଭରହେଡ୍ ଟ୍ୟାଙ୍କରୁ ଖସି ଜଣେ ଯୁବକ ଗୁରୁତର। ଚିଲିଚିଲା ଗାଁରେ ଅଘଟଣ। ନିର୍ମାଣଧୀନ ପାଣି ଟାଙ୍କିରୁ ଖସି ପଡ଼ିଲେ ଯୁବକ। ଚିଲିଚିଲା ଗାଁରେ ପାନୀୟ ଜଳର ସମସ୍ୟାକୁ ଦୂର କରିବା ପାଇଁ ସେଠାରେ ଓଭରହେଡ୍ ଟାଙ୍କି ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ଅବସ୍ଥାକୁ ପହଞ୍ଚିଛି। ତେବେ ନିର୍ମାଣ ସମୟରେ ବିଳମ୍ବିତ ରାତିରେ ଘଟିଛି ଏକ ଅଘଟଣ। ମିଳିଥିବା ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲାର ସୁଶାନ୍ତ କୁମାର ଭୋଇ ନାମକ ଜଣେ ଯୁବକ ବିଳମ୍ବିତ ରାତିରେ ଓଭରହେଡ୍ ଟାଙ୍କି କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଥିଲା। ସୁଶାନ୍ତଙ୍କର ଅଣ୍ଟା ଏବଂ ଗୋଡ଼ ଭାଙ୍ଗି ଯାଇଥିବା ସୂଚନାରୁ ପ୍ରକାଶ। ତେବେ ବିନା ସେଫ୍ଟି ବେଲ୍ଟରେ ସେ ପ୍ରତ୍ୟେକ ଦିନ କାମ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।